କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ସହରବାସୀ ପାଳନ କରିଛନ୍ତି ପ୍ରି ଖ୍ରୀଷ୍ଟମାସ। ଅଳ୍ପ ଦିନ ପରେ ବଡ଼ଦିନ, ଏହାକୁ ନେଇ ଆରମ୍ଭ ହୋଇଯାଇଛି ପ୍ରାକ୍ ପ୍ରସ୍ତୁତି। ବିଭିନ୍ନ ଅଞ୍ଚଳରେ ଖ୍ରୀଷ୍ଟପ୍ରେମୀମାନେ ପାଳନ କରିଛନ୍ତି ପ୍ରି ଖ୍ରୀଷ୍ଟମାସ।
ଆମେ ବହୁତ ଖୁସି ଅଛୁ ଆଜ୍ଞା। ଆମର 2 ବର୍ଷ ହେଲା ହେଇନଥିଲା, କାରଣ କୋଭିଡ଼ ହେଇଥିଲା, ସେଥିପାଇଁ ଆମେ ବନ୍ଦ କରିଥିଲୁ। ତାପରେ ଆମେ ଆଉ ଥରେ ଏ ବର୍ଷ ଚାଲୁ ରଖିଛୁ। ବହୁତ ଖୁସି ଲାଗୁଛି। ଆମମାନଙ୍କର ଉଦ୍ଧାରକର୍ତ୍ତାଙ୍କର ଆଉ ଜନ୍ମଦିନ ଉପଲକ୍ଷେ ଆମେ ଏଇ ଦିବସ ପାଳନ କରୁଛୁ। ବହୁତ ଭଲ ଲାଗୁଛି, ଆମମାନଙ୍କୁ ଉତ୍ସାହ ଲାଗୁଛି, ଖୁସି ଲାଗୁଛି। ଆଉ ଏ ବିଷୟ ଆପଣମାନଙ୍କୁ ଆଉ ଅନ୍ୟମାନଙ୍କୁ ମଧ୍ୟ, ଲୋକମାନଙ୍କୁ ଆମେ ଜଣାଉଛୁ। ସେମାନେ ମଧ୍ୟ ଏ ବିଷୟ ଜାଣନ୍ତୁ ଆଉ ଈଶ୍ୱରଙ୍କୁ ଗ୍ରହଣ କରନ୍ତୁ। ଆଉ ଆମେ ଯେଉଁ ବି ପତ୍ରିକା ଦେଉଛୁ, ସେ ପତ୍ରିକା ମାଧ୍ୟମରେ ପ୍ରଭୁ ସମସ୍ତଙ୍କୁ ଧରନ୍ତୁ। ସେମାନେ ଯେପରି ପତ୍ରିକା ପଢ଼ି ସେମାନେ ନିଜକୁ ରକ୍ଷା କରିବେ, ନିଜେ ରକ୍ଷା ପାଇବେ। ଆଉ ଏ ପ୍ରକାର ଆମେ ସମସ୍ତଙ୍କୁ ଜଣାଉଛୁ ସୁସମାଚାର।
ମୁଁ ବିଶପ କମଲ କୁମାର ଦିଗାଲ, ଆଉ ମୁଁ ବାଲିଗୁଡ଼ା ସହରରେ ରହେ ଏବଂ ଈଶ୍ୱରଙ୍କ ସେବା କାର୍ଯ୍ୟ କରେ।
ତ କ'ଣ କହିବେ, ଆଜି ଯେଉଁ ପ୍ରି ଖ୍ରୀଷ୍ଟମାସ ଯେଉଁ ପାଳନ କରାଯାଉଅଛି ବାଲିଗୁଡ଼ାରେ, ଏ ବାବଦରେ କ'ଣ କହିବେ?
ଆଉ ମୁଁ ସର୍ବପ୍ରଥମେ ପୁରା ସମସ୍ତଙ୍କୁ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଦେବାକୁ ଚାହେଁ। ଆଉ ଆଜି ଆମ ବାଲିଗୁଡ଼ା ସ୍ଥିତ ବାଳକ ଆସୋସିଏସନ୍ ଥ୍ରୋରୁ, ଆମ ବାଲିଗୁଡ଼ା ଖ୍ରୀଷ୍ଟୀୟ ସମାଜ ଥ୍ରୋରୁ ଆମେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାକ୍ ବଡ଼ଦିନ ଉତ୍ସବ ପାଳନ କରୁଛୁ। ଆଉ ଏହି ସମୟରେ ଆଉ ଏହି ଅବସରରେ ଆମେ ପୁରା ଆମ ସହରବାସୀଙ୍କୁ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା, ଯେଉଁ ବାର୍ତ୍ତା ସେ ନେଇକି ଆସିଥିଲେ, ଯେଉଁ ସୁସମାଚାର ନେଇକି ଆସିଥିଲେ, ଆଉ ସମସ୍ତଙ୍କୁ ସେ ପ୍ରେମ କରନ୍ତି, ସାରା ଜଗତ ପାଇଁ ସେ ଆସିଥିଲେ। ଆଉ ସେ କୌଣସି ଗୋଟିଏ ବର୍ଗ କିମ୍ବା ଜାତି କିମ୍ବା କୌଣସି ଦେଶ, କୌଣସି ନିର୍ଦ୍ଦିଷ୍ଟ ଲୋକମାନଙ୍କ ପାଇଁ ଆସିନଥିଲେ। ସେ ସମଗ୍ର ଜଗତ ପାଇଁ ଆସିଥିଲେ। ଆଉ ସେ ଜଗତ ସମସ୍ତଙ୍କୁ ପ୍ରେମ କରନ୍ତି। ଆଉ ସେ କୌଣସି ଜାତି, କୌଣସି ବର୍ଣ୍ଣ, କୌଣସି ବିଷୟ ଦେଖନ୍ତି ନାହିଁ। ଆଉ ବିଶେଷ କରି ଯେ କେହି ତାହାଙ୍କୁ ବିଶ୍ୱାସ କରେ, ଗ୍ରହଣ କରିବା କଥା ଅଲଗା ବିଷୟ, ବିଶ୍ୱାସ କରେ, ତାହାଙ୍କୁ ସେ ଆଶୀର୍ବାଦ କରନ୍ତି ଆଉ ତାଙ୍କୁ ସେ ଆଉ ଭଲ ପାଆନ୍ତି। ଆଉ ଯେକୌଣସି ଲୋକ, ସେ ମନୁଷ୍ୟ ନୁହନ୍ତି, ସେ ଈଶ୍ୱର ଅଟନ୍ତି। ତେଣୁ ସେ କୌଣସି ଭାବରେ ପକ୍ଷପାତ କରନ୍ତି ନାହିଁ। ଯେକୌଣସି ଲୋକ ତାହାଙ୍କୁ ଡାକିପାରିବେ ଆଉ ସେ ସେମାନଙ୍କୁ ଆଶୀର୍ବାଦ ନିଶ୍ଚୟ କରିବେ। ତା ଛଡ଼ା ଆଜି ଆମେ ଆମ ସହରର ସମସ୍ତଙ୍କ ପାଇଁ ଶୁଭକାମନା କରୁଛୁ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ ଦିଅନ୍ତୁ, ମଙ୍ଗଳ କରନ୍ତୁ, ପ୍ରତ୍ୟେକଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ହେଉ, ଏଇ କାମନା କରି ଆମେ ଆଜି ନଗର ପରିକ୍ରମା କରିଥିଲୁ ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲୁ।
Reverend S. Kumar from Baliguda, Kandhamal district, state of Odisha. It is a great privilege to all the Christian people and those who believe to the Lord. Jesus is the really God. We believe and trust in the Lord because He came the womb of Mary. But it is not a simple He gave birth. But I can say, and it is proven that whole world is also agree with that because it is prophesied before 2007 years ago. It is prophesied. The prophet Jesus, Isaiah and prophet Joel and prophet great prophet Isaiah, the 7 chapter 7 and verse 14. He is the King of Kings. He is the light of the world. He is the all the power and all the responsibility on the arm of Jesus Christ. He will administrate and he control the whole the world. This is written. So it is my convey regards to all the those who believe to the Lord, the children of God. You believe and trust the Lord, God will give you peace and light, and your life will be prosperous, life will be blessed, and life will be peace and go smooth. Thank you so much.
ଏହି କାର୍ଯ୍ୟକ୍ରମରେ ଡକ୍ଟର ଦିଲ୍ଲୀପ ବଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ ଆଲୋକପାତ କରିଛନ୍ତି। ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠୁ ବାହାରି ବାଲିଗୁଡ଼ା ସହର ପରିକ୍ରମା କରିଥିବାର ଦେଖିବାକୁ ମିଳିଥିଲା।
ଝୁଲକି ଉଠୁଛି ବାଲିଗୁଡ଼ା ସହରବାସୀ। ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ କୋଭିଡ କଟକଣା ପାଇଁ ଯେକୌଣସି ଖ୍ରୀଷ୍ଟିଆନ ସମାଜର ପର୍ବ ପାଳନ କରାଯାଇନଥିଲା। କିନ୍ତୁ ଏହି ବର୍ଷ କୋଭିଡ କଟକଣା କୋହଳ ହେବାରୁ ଆଜି ପ୍ରି ଖ୍ରୀଷ୍ଟମାସ ପାଳନ କରାଯାଉଅଛି। ଆଜି ଯେଉଁଟାକି ମିନି ଷ୍ଟାଡିୟମ ରହିଅଛି, ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ଯେଉଁଟା ରହିଅଛି ବାଲିଗୁଡ଼ାରୁ, ସେଥିରୁ ରାସ୍ତା ପରିକ୍ରମା କରିକି ବର୍ତ୍ତମାନ ପହଞ୍ଚନ୍ତି ପିଡବ୍ଲ୍ୟୁଡିରେ। ଏଠି ଗୋଟେ ଜିନିଷ ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କରନ୍ତି ଯେ ଯେପରି ତାହାଙ୍କର ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହି ବିଷୟ ଆଜି ଦିନ ତମାମ ବାକ୍ୟ ପ୍ରଚାର ଚାଲିଛି ଆଉ ରାସ୍ତା ପରିକ୍ରମା କରାଯାଇ ଚାଲିଛି। ଆଜି ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଆଜି କି ବିଶପ ରହିଛନ୍ତି, ଡକ୍ଟର ବିଶପ ଦିଲ୍ଲୀପ, ସେ ମଧ୍ୟ ଉପସ୍ଥିତ ରହିଅଛନ୍ତି ଏବଂ ବିଶପ ଆମର କମଳ ଦିଗାଲ ମଧ୍ୟ ଉପସ୍ଥିତ ଅଛନ୍ତି। ପାଷ୍ଟର ଆସୋସିଏସନର ପ୍ରେସିଡେଣ୍ଟ ଭୀମରାଜ ଦିଗାଲ ମଧ୍ୟ ଅଛନ୍ତି। ଆଜି ଆମେ ସିଧାସଳଖ ଆଲୋଚନା କରିବା, ଯେହେତୁ ବାଲିଗୁଡ଼ା ସହରରେ ଏହିପରି ଦେଖାଯାଇନଥିଲା 2 ବର୍ଷ।
ସମସ୍ତ ବିଷୟ ଚୁପ୍ ପଡ଼ି ରହିଥିଲା, କିନ୍ତୁ ଏ ବର୍ଷ ଯେଉଁ ପାଳନ କରାଯାଉଅଛି, କେତେ ଖୁସିରେ ଅଛନ୍ତି ସହରବାସୀ, ଆମେ ସିଧାସଳଖ ବିଶପ ସହିତ ଆମେ ଆଲୋଚନା କରିବା। ଆମେ ଆପଣଙ୍କୁ ପ୍ରତିଜ୍ଞା ଟିଭି ମଧ୍ୟରେ ସ୍ୱାଗତ କରୁଛୁ। ଆଉ କ'ଣ କହିବେ, ଆଜି ଯେଉଁ ଆପଣ ଏ ସ୍ଥାନରେ ଉପସ୍ଥିତ ଅଛନ୍ତି, ତ ଆଜି ଆପଣ ପହଞ୍ଚନ୍ତି, କେତେ ଖୁସି ଅଛନ୍ତି?
ସର୍ବପ୍ରଥମେ ତ ଆସୁଥିବା ବଡ଼ଦିନର ସମସ୍ତଙ୍କୁ ଶୁଭେଚ୍ଛା ଓ ପ୍ରେମ ନମସ୍କାର। ମୁଁ ବହୁତ ଆନନ୍ଦିତ ଯେ ବାଲିଗୁଡ଼ା ସହର ମଧ୍ୟକୁ ଆସି ଆଉ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ସହିତ ଏଇଭଳି ଆଉ ତାଙ୍କ ସହିତ ନଗର ପରିକ୍ରମା କରିବା, ପୁଣି ଖ୍ରୀଷ୍ଟଙ୍କ ଜନ୍ମର ବାର୍ତ୍ତା ଅନ୍ୟମାନଙ୍କ ସମ୍ମୁଖରେ ଏଇ ନଗର ପରିକ୍ରମା ମାଧ୍ୟମରେ ପହଞ୍ଚାଇବା।
ତ ନିଶ୍ଚିତ ପ୍ରକାରେ ଆମେ ଯଦି କହିବା, ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ କୋଭିଡ କଟକଣା ପାଇଁ ସମସ୍ତ ବିଷୟ ଯେଉଁ ପାଳନ କରାଯାଇନଥିଲା, ତ ସେ ବାବଦରେ ଏ ବର୍ଷ ଯେଉଁ ଲୋକ ଯେଉଁ ଖୁସିରେ ଅଛନ୍ତି, ଆଉ ତା ବାବଦରେ ଆପଣ ସାରା ଓଡ଼ିଶାବାସୀଙ୍କୁ ତଥା ବାଲିଗୁଡ଼ା ସହରବାସୀଙ୍କୁ ଆପଣ କ'ଣ ଜଣାଇବେ?
ବିଶ୍ୱକୁ ଯଦି ଆମେ ଚିନ୍ତା କରିବା, ପୁରା ବିଶ୍ୱ 2 ବର୍ଷ ଧରିକି ଠପ୍ ହୋଇକି ପଡ଼ିଯାଇଥିଲା। ସେଇ ବ୍ୟକ୍ତିରେ ଆମମାନେ ମଧ୍ୟ ପୁରା ପାଳନ ନ କରି ରହିଯାଇଥିଲୁ। କିନ୍ତୁ ଯେତେବେଳେ ଆମମାନଙ୍କୁ ଈଶ୍ୱର ଏହି ସମୟରେ ଏହି ପ୍ରକାର ଗୋଟେ ସୁଯୋଗ ଦେଲେ କି ଏହି ବର୍ଷ ତୁମମାନେ ପାଳନ କରିବ, ଆଉ ନିହାତି କରୋନା କଟକଣା ହଟିଯାଇଛି, ଆଉ ଆମେ ବର୍ତ୍ତମାନ ଯେତେବେଳେ ପାଳନ କରୁଛୁ, ଆନନ୍ଦିତ ଅଛୁ। ଦେଖୁଛନ୍ତି ଆପଣମାନେ, ହଜାର ହଜାର ଲୋକମାନେ ଆଜି ବାଲିଗୁଡ଼ା ରାଜରାସ୍ତାରେ ଆସି ଖ୍ରୀଷ୍ଟଙ୍କ ପ୍ରେମକୁ ପ୍ରକାଶ କରୁଛନ୍ତି।
ତ ନିଶ୍ଚିତ ପ୍ରକାରେ ମୁଁ ବର୍ତ୍ତମାନ ଆଲୋଚନା କରିବି ଆମମାନଙ୍କ ମଧ୍ୟରେ ଯିଏକି ପାଷ୍ଟର ଆସୋସିଏସନର, ବାଲିଗୁଡ଼ା ପାଷ୍ଟର ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି, ଆଉ ମୁଁ ତାଙ୍କ ସହିତ ଆଲୋଚନା କରିବି। ତ କ'ଣ କହିବେ, ଆଜି ଆପଣ ଯେଉଁ ଆପଣଙ୍କ ନେତୃତ୍ୱରେ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ବାଲିଗୁଡ଼ା, ଯେଉଁ ଅନେକ ପ୍ରୋଗ୍ରାମ ଯେଉଁ କରାଯାଉଥିଲା, ବର୍ତ୍ତମାନ ସେଇଭଳି ଯେଉଁ କରାଯାଉନଥିଲା, କିନ୍ତୁ ଏ ବର୍ଷ ଯେଉଁ ଚାଲିଛି ତା ଉପରେ କ'ଣ କହିବେ?
ମୁଁ ଧନ୍ୟବାଦ ଦେବି ବାଲିଗୁଡ଼ା ଖ୍ରୀଷ୍ଟ ମଣ୍ଡଳୀ ତଥା ବାଲିଗୁଡ଼ା ପାଷ୍ଟର ଆସୋସିଏସନକୁ। ଆଉ ସେମାନେ ଯାହା ଅନୁଭବ କରିଛନ୍ତି, ତାହାକୁ ଅନ୍ୟମାନଙ୍କୁ ଜଣାଇବା ପାଇଁ ସେମାନେ ଇଚ୍ଛା କରି ରାଜରାସ୍ତାରେ ଓହ୍ଲାଇ ଆସିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ତ୍ରାଣ।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।